ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଭାଉଜ ନଣନ୍ଦ ହୁଅନ୍ତୁ କି ମାମୁଁ ଭାଣିଜୀ, ନିର୍ବାଚନ ମଇଦାନରେ ସବୁ ସମ୍ପର୍କ ଫିକା। ଜଣେ ଅନ୍ୟ ଜଣକୁ ପରାସ୍ତ କରିବା ପାଇଁ ସମ୍ପର୍କକୁ ପଛରେ ପକାଇ ସମସ୍ତେ ଆଗକୁ ବଢ଼ିବାକୁ କସରତ ଚଳାଇଛନ୍ତି। ଏଠି ମଧ୍ୟ ସମାନ ପରିସ୍ଥିତି। ଭାଣିଜୀ ବିପକ୍ଷରେ ଲଢ଼ିବାକୁ ଆଗେଇ ଆସିଛନ୍ତି ତିନି ମାମୁଁ। ଆଜିକାଲି ଏହା ଯେମିତି ଏକ ନୂଆ ଟ୍ରେଣ୍ଡ ପାଲଟି ଯାଇଛି, କାରଣ ନିର୍ବାଚନରେ ଏବେ ନିଜ ସମ୍ପର୍କୀୟମାନେ ହିଁ ବେଶୀ ପ୍ରତିଦ୍ୱନ୍ଦ୍ୱୀ ହେଉଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନାରିସିକୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ସର୍ବମୋଟ 5 ଜଣ ପ୍ରାର୍ଥୀ ଅଛନ୍ତି। ବିଶେଷ କଥା ହେଲା, ଏଠି ନିଜ ଭାଣିଜୀଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି 3 ଜଣ ମାମୁଁ। ରୋଚକ ମୋଡ଼ରେ ଏ ପଞ୍ଚାୟତର ନିର୍ବାଚନ ପ୍ରଚାର।
ମୋର୍ ଇଟା ଗୋଟେ ଯେହେତୁ ଗୋଟେ ଗଣତନ୍ତ୍ର ଶାସନର ଦେଶ ଏ, ଆପଣମାନେ ସମସ୍ତେ ଜାଣିଛନ୍, ସେଥିର୍ଲାଗି ଯିଏ ବି ଉଠି ପାରବା। ଆଉ ମୋର୍ ଏଗେନଷ୍ଟରେ ମୋର୍ 4 ଜଣ ମାମୁଁ ଉଠିଛନ୍, ସେଟା ସେମାନେ ଉଠିଛନ୍ ତାଙ୍କର୍ ଇଚ୍ଛା, ସେମାନଙ୍କର ଇଚ୍ଛା ଯାହା ସେମାନେ କରିପାରନ୍। ମୁଇଁ ବାକି ମୁଇଁ ଜାଣିଛେଁ ଯେ ମୋର୍ ପଛଆଡ଼େ ସମସ୍ତଙ୍କର ଆଶୀର୍ବାଦ ଅଛେ, ପବ୍ଲିକ୍ର ସପୋର୍ଟ ଅଛେ, ସମସ୍ତେ ମୋତେ ଭଲ୍ ପାଇଛନ୍, ସମସ୍ତେ ଭରସା କରିଛନ୍, ହଁ ଇ କ୍ୟାଣ୍ଡିଡେଟ୍ ଗୋଟେ ଛୁଆ ଭଲ୍ ପଢ଼ିଛେ, ସେ ସବୁ କିଛି ସମ୍ଭାଲି ପାରବା, ସମସ୍ତଙ୍କର ଭରସା ଅଛେ। ସେଥିର୍ଲାଗି ମୁଇଁ ତାଙ୍କର୍ ଭରସାକେ କେବେ ଭାଙ୍ଗବାକେ ନେଇ ଚାହ୍ବା ଆଉ ମୁଇଁ ମୋର୍ କର୍ତ୍ତବ୍ୟ ଡେଫିନେଟଲି କରବି।
ଇଲେକ୍ସନ୍ ବେଳେ ଦେଖ, ଭାଇ ଉଠିଛନ୍, ସେ ତ ମୋର୍ରୁ ଛୋଟ ଲୋକ ନେଇ ଉଠବା କଥା, ତାକେ ମୁଇଁ କହିଲି ବି। ତାପରେ ଭାଞ୍ଜି ଉଠିଛନ୍, ତାର୍ ବି ବୟସ ଏବେ ନି ହେବାର୍, ତାର୍ ତ ବୟସ ଏବେ ରାଜନୀତିରେ ଶିଖ୍ବା, ମୋର୍ ତ ବୟସ ଅଧିକ ଅଛେ, ଯେହେତୁ ମୁଇଁ ଉଠବା କଥା ଆର୍ ମୋତେ ସହଯୋଗ କରବା କଥା। ଯେହେତୁ ମୁଇଁ ରାଜନୀତିରେ ବହୁତ ଲୋକକେ ସପୋର୍ଟ କରିଛେ, ଜିତେଇଛେ ବି, ଗାଁରେ ଭଲ୍ କାମ ବି କରେଇଛେ। ମୁଇଁ ଗୋଟେ ଥର ଉଠିକରି ଜିତି ଦେଖ୍ସି, ଜିତଲା ପରେ ଲୋକମାନକେ କାମ କରି କରି ଦେଖେଇଦେବି।
ଭାଣିଜୀ ମାମୁଙ୍କ ବିପକ୍ଷରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ମାମୁମାନେ ବି ଭାଣିଜୀଙ୍କ ବିପକ୍ଷରେ ନିର୍ବାଚନ ଲଢୁଛନ୍ତି। ତଥାପି ଦମ୍ଭ ହାରି ନାହାନ୍ତି ଭାଣିଜୀ। ମାମୁମାନଙ୍କ ଚକ୍ରବ୍ୟୁହକୁ ସେ ଭାଙ୍ଗି ନିର୍ବାଚନ ଜିତିବାକୁ ଆଶା ରଖିଛନ୍ତି। ଭାଣିଜୀଙ୍କ ବିପକ୍ଷରେ ମାମୁଙ୍କ ଲଢ଼େଇ ପ୍ରଥମ ଥର ହେଉଥିବାରୁ ଲୋକେ ମଧ୍ୟ ପ୍ରସ୍ତୁତ।
ରାଜନୀତିରେ କାହାକୁ ଦେଖାଯାଏ ନାହିଁ, ଗୋଟେ ଜିନିଷ ଦେଖାଯାଏ, ସେଇଟା ହେଉଛି କ୍ଷମତା। ତ କ୍ଷମତା ହିଁ ସବୁକିଛି। ତ ତାର ଆମେ ପୃଷ୍ଠଭୂମିରେ ଦେଖୁଛୁ ଏଠି ମାନେ ସମ୍ପର୍କୀୟଙ୍କ ମଧ୍ୟରେ ଲଢ଼େଇ, ଗୋଟିଏ ପଦ ପାଇଁ ନିଜ ନିଜ ସମ୍ପର୍କୀୟଙ୍କ ମଧ୍ୟରେ ଲଢ଼େଇ ଆମେ ଓଡ଼ିଶା ସାରା ଦେଖିବାକୁ ପାଉଛୁ, ଆଉ ସେଭଳିଆ ନୂଆପଡ଼ା ଜିଲ୍ଲାରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ପାଉଛୁ।
ତେବେ ରାଜନୀତି ହେଉ କି ନିର୍ବାଚନ, ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି କରିଥାଏ। ଏପଟେ ନିର୍ବାଚନରେ କ୍ଷମତା ଦଖଲ ପାଇଁ ସମ୍ପର୍କୀୟଙ୍କ ମଧ୍ୟରେ ବି ଲଢ଼େଇ ହୋଇଥାଏ ବୋଲି ରାଜନୈତିକ ସମୀକ୍ଷକ ମତ ଦିଅନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।